ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଏବେ ଯେହେତୁ ପୂଜା ଟାଇମ୍ ଚାଲିଛି, ତ ବର୍ତ୍ତମାନ ଯାହା ବି ଆପଣମାନେ ଭିଡ଼ିଓ ପାଇବେ, ସବୁକିଛି ସ୍କିନ୍ ଗ୍ଲୋଇଂର ହିଁ ଦେଖେଇବି। କେମିତି ସହଜ ଉପାୟରେ ଘରେ ବସିକି ସ୍କିନ୍କୁ ଗ୍ଲୋ କରିପାରିବେ, ତା ସହିତ ଆପଣ କେମିକାଲଠୁ କେମିତି ଦୂରେଇ ରହିବେ, ସେ ବିଷୟରେ ହିଁ ବେଶୀ ମୁଁ ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏମିତି ନୁହେଁ ଯେ ଗୋଟେ ରେମେଡ଼ିଜ୍କୁ ମାନେ ଡିଫରେଣ୍ଟ ଟାଇପ୍ର ରେମେଡ଼ିଜ୍କୁ ଆପଣମାନେ ରେଗୁଲାର ୟୁଜ୍ କରନ୍ତୁ, ସେମିତି ନୁହେଁ। ଯାହା ବି ୟୁଜ୍ କରୁଛନ୍ତି, ମ୍ୟାକ୍ସିମମ୍ 7 ଡେଜ୍ ୟୁଜ୍ କରନ୍ତୁ। ମୁଁ ଏଇଥିପାଇଁ କି ଦେଉଛି, ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ୍, ଆପଣଙ୍କ ସ୍କିନ୍କୁ ଯେଉଁ ରେମେଡ଼ିଜ୍ଟା ସୁଟ୍ କରୁଛି, ଆପଣମାନେ ତାକୁ ହିଁ ଆପ୍ଲାଏ କରନ୍ତୁ। ଆଉ ଏମିତି କିଛି ମାନେ ଇନଗ୍ରିଡ଼ିଏଣ୍ଟସ୍ ବା ଏମିତି କିଛି ରେମେଡ଼ିଜ୍ ମୁଁ ଆପଣମାନଙ୍କୁ ଦେଖେଇବିନି ଯେଉଁଥିରେ କି ଆପଣମାନେ କିଛି ପ୍ରୋବ୍ଲେମ୍ ଫେସ୍ କରିବେ। ଯଦି ବି ଫେସ୍ କରୁଛନ୍ତି, ତାହେଲେ ତାର ବି ସଲ୍ୟୁସନ୍ ଭିଡ଼ିଓ ମାଧ୍ୟମରେ ମୁଁ ଦେଇଦେଉଛି। ଆଶା କରୁଛି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ନିହାତି ଭାବରେ ଆପଣଙ୍କ କାମରେ ଆସୁଥିବ, ଆପଣମାନଙ୍କୁ ଭଲ ଲାଗୁଥିବ। ଆଜି ବି ସେମିତି କିଛି ସହଜ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ହିଁ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ, ତ ଭଲ ରେଜଲ୍ଟ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଦେଖୁଛନ୍ତି, ନିହାତି ଗୋଟେ ଗୋଟେ ଲାଇକ୍ କରିକି ଯିବେ। ବହୁତ ସହଜ ଉପାୟରେ ଦୁଇଟି ରେମେଡି, ଦୁଇଟି ଇନଗ୍ରିଡ଼ିଏଣ୍ଟସରେ ହିଁ ଆମେ ଆଜିର ରେମେଡ଼ିଜ୍ ପ୍ରସ୍ତୁତ କରିବା ଆଉ ଫେସ୍ରେ ଆପ୍ଲାଏ କରିବା। ଯାହା ବି ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ କ୍ଲିନ୍ କରିବା ଜରୁରୀ। ଆଜି ମୁଁ ଫେସ୍କୁ କ୍ଲିନ୍ କରିବି କଞ୍ଚା କ୍ଷୀର ସାହାଯ୍ୟରେ। ତ ଏଠି ମୁଁ ନେଇ ଆସିଛି କଟନ୍, ଆଉ ଏଇଠି ରହିଛି ମୋର କଞ୍ଚା କ୍ଷୀର, ଯେଉଁଟାକି ହାଲକା, ବେଶୀ ନୁହେଁ, ବହୁତ ହାଲକା ଥଣ୍ଡା ଅଛି। ଆପଣମାନେ ଟିକେ ଥଣ୍ଡା ବାଲା କ୍ଷୀର ନେଲେ ବି ବହୁତ ଭଲ, କିନ୍ତୁ କଞ୍ଚା କ୍ଷୀର। ତ କ୍ଷୀରକୁ ନେଇକି ଆମେ ଫାଷ୍ଟ ଫେସ୍କୁ ପୋଛି ନେବା ଭଲ ଭାବରେ। ବେଷ୍ଟ କ୍ଲିନଜର ଭାବରେ ବହୁତ ପରିଚିତ ସମସ୍ତଙ୍କ ପାଖରେ, ସମସ୍ତେ ଜାଣିଛନ୍ତି କଞ୍ଚା କ୍ଷୀର କେତେ ଭଲ ଆମ ସ୍କିନ୍ ପାଇଁ। ଆକୁ ବି ଖାଲି ଯଦି ଆପଣମାନେ ରେଗୁଲାର କେବଳ ସ୍କିନ୍ରେ କଞ୍ଚା କ୍ଷୀରକୁ ଏମିତି ଲଗାଉଛନ୍ତି ସକାଳୁ, ଦେଖିବେ ବହୁତ କମ୍ ଦିନରେ ଆପଣମାନେ ଗୋଟେ ବହୁତ ସୁନ୍ଦର ରେଜଲ୍ଟ ବି ପାଇବେ। ଆଖି ତଳ କଳା ଭଲ ହେବା ସହିତ ଆପଣଙ୍କର ସ୍କିନ୍ ବହୁତ ହି ସଫ୍ଟ, ବହୁତ ହି ସ୍ମୁଥ୍, ଯେଉଁ କୁଞ୍ଚାପଣ ଆସିଯାଉଛି, ଆପଣଙ୍କ ସ୍କିନ୍ ଡଲ୍ ଦେଖାଯାଉଛି, ଏସବୁ ପ୍ରୋବ୍ଲେମ୍ ପୁରା ଦୂର ହେଇଯିବ। ତ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଫେସ୍କୁ କଞ୍ଚା କ୍ଷୀର ସାହାଯ୍ୟରେ ପୋଛି ନେଲି। ତ ପୋଛି ସାରିଲା ପରେ ଆକୁ ଆମେ କିଛି ଧୋଇବା ଦରକାର ନାହିଁ କି ମାନେ ପୋଛିବା ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ଯାହା ଡଷ୍ଟ ବାହାରିବା କଥା ସେ ବାହାରିଗଲା ଆଉ ଆମ ସ୍କିନ୍ ବହୁତ ହି କ୍ଲିନ୍ ହେଇଯାଇଥିବ, ଆପଣ କେବଳ କଞ୍ଚା କ୍ଷୀରରେ ଯଦି ଫେସ୍କୁ ପୋଛୁଛନ୍ତି। ତାପରେ ଆମେ ପ୍ୟାକ୍ ଗୋଟେ ବନେଇବା। ପ୍ୟାକ୍ ବନେଇବା ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, ଏଇଟା ହୋମମେଡ଼୍ ହିଁ ମୁଁ କରିଛି। ଏଇଟା ହେଉଛି ମସୁର ଡାଲିର ପାଉଡ଼ର। ଆପଣମାନେ ଜାଣିଥିବେ, ଯେଉଁ ରେଡ଼୍ କଲର୍, ଅରେଞ୍ଜ କଲର୍ ଟାଇପ୍ର ଯେଉଁ ଡାଲି ଆସେ, ତାରି ପାଉଡ଼ର ଇଏ। ବହୁତ ସହଜ ଉପାୟରେ ଆପଣମାନେ ସେମିତି ଯେମିତି ମୁଁ ମୁଗର ପାଉଡ଼ର କହିଥିଲି, ଖରାରେ ଭଲ ଭାବରେ ଶୁଖେଇ ନେବେ। ଶୁଖିଗଲା ପରେ ସେ ଯେତେବେଳେ ପୁରା ମାନେ ଟାଣ ଖରା ବାଜିଯିବ ନା, ସେ ବହୁତ ବଢ଼ିଆ ଭାବରେ ଆଉ ବହୁତ ଫାଇନ୍ ହେଇକି ପାଉଡ଼ର ବନିଯିବ। ତ ମୋର ଏଇଠି ହାଲକା ମୁଁ ଟିକେ ଖଦଡ଼ିଆ ରଖିଛି ଆଉ ଟିକେ ଫାଇନ୍ ବି କରିଛି। ତ ଦେଖିପାରୁଥିବେ, ମୁଁ ଏଠି ନେଇ ଆସିଛି ମୋର ପାଉଡ଼ର। ଆପଣମାନଙ୍କୁ ଯେତିକି ରିକ୍ୱାରମେଣ୍ଟ ଫେସ୍ ପାଇଁ ସେତିକି ନେବେ। ୟାକୁ ଗୋଟେ ପ୍ୟାକ୍ ଭଳିଆ ବନେଇବା ପାଇଁ ଆପଣଙ୍କୁ ଯେତିକି କଞ୍ଚା କ୍ଷୀର ଦରକାର, ଆପଣ ସେତିକି ହିଁ ନେଇଯିବେ, ବେଶୀ ଦରକାର ନାହିଁ। ତ ଦେଖନ୍ତୁ, ମୁଁ ଏଠି କଞ୍ଚା କ୍ଷୀର ଦେଢ଼ ସ୍ପୁନ୍ ମାପର ନେଇଛି ଆଉ ଅଧା ସ୍ପୁନ୍ ମାପର ମୁଁ ନେଇଛି ଏଠି ଆମର ମସୁର ଡାଲିର ପାଉଡ଼ର। ମସୁର ଡାଲି ପାଉଡ଼ର ଯେମିତିକି ଆପଣମାନଙ୍କର ସ୍କିନ୍ରେ ପିଗମେଣ୍ଟେସନ୍ ହେଇଯାଇଛି, ସ୍କିନ୍ ଡଲ୍ ଦେଖାଯାଉଛି, ଆପଣଙ୍କ ସ୍କିନ୍ରେ ଛୋଟ ଛୋଟ ଦାନା ଉଠୁଛି, ବ୍ରଣ ଉଠୁଛି, ବ୍ରଣ ଦାଗ ଛାଡ଼ୁନି, ଏ ସବୁକୁ ବହୁତ ବଢ଼ିଆ ଭାବରେ କ୍ୟୁର୍ କରିଦେବ। ତାପରେ ଦେଖନ୍ତୁ, ଏଠି କରିସାରିଲା ପରେ ଏମିତି ହାଲକା ହାଲକା କରିକି ଫେସ୍ରେ ଆପ୍ଲାଏ କରିଦେବା। ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ। କାରଣ ମୁଁ ଏଇଥିପାଇଁ ଟ୍ୟାପ୍ ଟ୍ୟାପ୍ କରିକି ଲଗାଉଛି, କାରଣ ମୋର ଟିକେ ଖଦଡ଼ିଆ ରହିଛି ନା, ସେଥିପାଇଁ। ଆପଣ ଯଦି ପୁରା ଫାଇନ୍ଟା ଲଗେଇବେ, କିଛି ଆପଣଙ୍କୁ ପଡ଼ିବନି। ଯେମିତି ଆପଣମାନେ ବେସନ ଲଗାଉଛନ୍ତି, ସେମିତି ହିଁ ଆପଣଙ୍କ ସ୍କିନ୍ରେ ବଢ଼ିଆ ଭାବରେ ଲାଗିଯିବ। ତ ଦେଖିପାରୁଥିବେ, ମୁଁ ଏବେ ବହୁ ମାନେ ବଢ଼ିଆ ଭାବରେ ଫେସ୍ରେ ଚାରିଆଡ଼େ ଲଗେଇ ନେଲି। ଏଇ ରେମେଡ଼ିଜଟାକୁ ମଧ୍ୟ ପୁଅ ଝିଅ ସମସ୍ତେ କରିପାରିବେ। ଟ୍ୟାନିଂ ସମସ୍ୟାକୁ ବି ଇଏ ଦୂର କରିବ। ତେଣୁକରି ସମସ୍ତେ, ପୁଅ ଝିଅ ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଦାଗ କି କଲର୍ ବି ରହିବନି ଆପଣଙ୍କ ଫେସ୍ରେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିନେଲି। ୟାକୁ ବର୍ତ୍ତମାନ ମୁଁ ଛାଡ଼ିଦେବି ପୁରା ଶୁଖିବା ପର୍ଯ୍ୟନ୍ତ। ପୁରା ଶୁଖିଯିବ, ତାପରେ ଏମିତି ଯେମିତି ସ୍କ୍ରବ୍ କରନ୍ତି ନା, ହାଲକା ହାତରେ ଏମିତି ଆରାମସେ ସର୍କୁଲାର ମୋସନ୍ କରିକି ସବୁ ଗୁଡ଼ାକ ବାହାର କରିଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଫେସ୍କୁ ନର୍ମାଲ ପାଣିରେ ଧୋଇ ନେବେ। ତ ଚାଲନ୍ତୁ, ଏଇଟା ପୁରା ଶୁଖି ସାରିଲା ପରେ ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆମ ସ୍କିନ୍ରେ କେମିତି ଆସିଛି।
ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ଭଲ ଭାବରେ କ୍ଲିନ୍ କରି ପୋଛି ନେଇଛି। ପୁରା ଡ୍ରାଏ କରିଦେବେ ଫେସ୍କୁ, ବିଲକୁଲ ବି ପାଣି ରଖିବେନି। ତାପରେ ହାଲକା ଟିକେ ଆଲୋଭେରା ଜେଲ୍ ନେଇଯିବ, ଅଳ୍ପ। ଯଦି ଆପଣଙ୍କ ସ୍କିନ୍ କିଛି ରିଆକ୍ଟିଭ୍ ଲାଗୁଛି, ତାହେଲେ ଆପଣମାନେ ଟିକେ tea tree essential oil mix କରିବେ ଆଉ I ଏରିଆକୁ ଆଭଏଡ଼ କରିବେ। ନହେଲେ ଖାଲି ଆଲୋଭେରା ଜେଲ୍ ଟିକେ ଲଗେଇଦେବେ। ଯେହେତୁ ଆମେ ଯେଉଁ ମସୁର ଡାଲିର ପାଉଡ଼ରଟା ନେଇଛେ, ଟିକେ ଡ୍ରାଏ ଫିଲ୍ ହେଇପାରେ। ଯଦି ଆପଣଙ୍କୁ ସେମିତି ଫିଲ୍ ହେଉଛି, ନିହାତି ଭାବରେ ଆପଣମାନେ ଟିକେ ଆଲୋଭେରା ଜେଲ୍ ନେଇକି ଲଗେଇ ପାରିବେ। ତ ୟାକୁ ଲଗେଇବାର ଟାଇମ୍ ହେଉଛି, ଆପଣମାନେ ଏଇଟାକୁ ରାତିରେ ଶୋଇବା ପୂର୍ବରୁ ଆପ୍ଲାଏ କରିପାରିବେ ଆଉ ସକାଳେ ବି ଆପ୍ଲାଏ କରିପାରିବେ। ଦିନକୁ ଦୁଇଥର ଲଗେଇ ପାରିବେ, ରେଗୁଲାର ୟୁଜ୍ କରିପାରିବେ। ୟା ପାଇଁ କୌଣସି ଅସୁବିଧା ନାହିଁ। ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି ଗୋଟେ ରେମେଡ଼ିଜ୍, ଯେଉଁଟାକି 7 ଡେଜ୍ ପାଇଁ ଲଗେଇବା ପାଇଁ କହିଥିଲି। ଯଦି ଆପଣ ସେଥିରେ କମ୍ଫର୍ଟେବୁଲ୍ ନୁହନ୍ତି, ତାହେଲେ ଏଇ ରେମେଡ଼ିଜ୍କୁ ବି ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଯାହା ବି ୟୁଜ୍ କରୁଛନ୍ତି, ମ୍ୟାକ୍ସିମମ୍ 7 ଡେଜ୍ ପର୍ଯ୍ୟନ୍ତ ହିଁ ଆପ୍ଲାଏ କରନ୍ତୁ ଗୋଟେ ରେମେଡ଼ିଜ୍ ହେଲେ ଆପଣ ତାର ବେନିଫିଟଟା ପାଇପାରିବେ ଆଉ ଅନ୍ୟମାନଙ୍କୁ ବି କହିପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ।